ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ବର୍ତ୍ତମାନ କୋଭିଡ଼-19 ଅବସରରେ ବିଦ୍ୟାଳୟ ବର୍ତ୍ତମାନ ଛୁଟି ରହିଛି ଏବଂ ପିଲାମାନେ ସମସ୍ତେ ଘରେ ରହୁଛ ଏବଂ ବାହାରକୁ ଗଲାବେଳେ ସାଥିରେ ସାନିଟାଇଜର୍ ଏବଂ ପାଟି ଏବଂ ନାକକୁ ମାସ୍କ ଦ୍ୱାରା ଆବୃତ ରଖିବା ପାଇଁ କଦାପି ଭୁଲିବ ନାହିଁ। ତେବେ ପିଲାମାନେ, ଆଜି ତୁମର ପ୍ରଥମ ଶ୍ରେଣୀର ଆମେ ନଈ ବଢ଼ି ସମ୍ପର୍କରେ ଆଲୋଚନା କରିବା। ତୁମେ ଜାଣିଛ, ବର୍ତ୍ତମାନ ବର୍ଷା ଋତୁ, ବର୍ଷା ମଧ୍ୟ ହେଉଛି। ତ ନଦୀର ଉପର ମୁଣ୍ଡରେ ବର୍ଷା ହେଲେ ସେ ବର୍ଷାର ପାଣି ନଦୀକୁ ଆସେ ଏବଂ ନଈ ବଢ଼ି ହୁଏ। ଏବଂ ନଈ ବଢ଼ି ହେଲେ ଆମର ଅନେକ ଜିନିଷ ଭାସିଯାଏ ଏବଂ ସେଥିରୁ ଆମେ ରକ୍ଷା ପାଇବା ପାଇଁ ଉଚ୍ଚ ସ୍ଥାନରେ ଆମେ ରହନ୍ତି, ଉଚ୍ଚ ସ୍ଥାନରେ ଆମର ଜିନିଷପତ୍ରକୁ ରଖନ୍ତି। ଏଠାରେ ତୁମେ ଦେଖିପାରୁଥିବ, ଚିତ୍ର ମାଧ୍ୟମରେ ତୁମ ବହିରେ ଦିଆଯାଇଛି। ହସ ଖେଳ ବହିର ଦ୍ୱିତୀୟ ଭାଗରେ ଏଇ ନଈ ବଢ଼ି ପ୍ରସଙ୍ଗଟିକୁ ଆମେ ଆଜି ଆଲୋଚନା କରିବା। ଦେଖ, ଏଠାରେ କ'ଣ ହେଇଛି, କିଛି ଲୋକ ନୌକା ସାହାଯ୍ୟରେ ଏବଂ କିଛି ଜିନିଷ ରହିଛି ସେଠି, ତାକୁ ନୌକା ସାହାଯ୍ୟରେ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଉଚ୍ଚ ସ୍ଥାନରେ ରହିଛନ୍ତି। ସେହିପରି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁମାନେ ଭାସି ଯାଉଛନ୍ତି କିମ୍ବା ଲୋକମାନଙ୍କୁ ଏହି ସମୟରେ, ଏଇ ନଈ ବଢ଼ି ସମୟରେ ଖାଦ୍ୟ ପୁଡ଼ିଆ ଦେବା ପାଇଁ ଆମର ଆକାଶ ମାର୍ଗରୁ ମଧ୍ୟ ଖାଦ୍ୟ ପୁଡ଼ିଆ ସେମାନଙ୍କୁ ଦିଆଯାଉଛି। ଏହିପରି ଭାବରେ ନଈ ବଢ଼ିରୁ ରକ୍ଷା ପାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଜିନିଷକୁ, ଆମର ଅତି ଆବଶ୍ୟକୀୟ ଜିନିଷକୁ ଆମେ ଉଚ୍ଚ ସ୍ଥାନରେ ରଖିଥାନ୍ତି ଏବଂ ନିଜକୁ ନଈ ବଢ଼ିରୁ ମୁକ୍ତ କରିଥାନ୍ତି। ନଈ ବଢ଼ିର ଉଚିତ ମୁକାବିଲା ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି କହି ରହୁଛି।
ଶେଷରେ ସମସ୍ତେ
ନମସ୍କାର।